ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। 1848 ମସିହା ଏପ୍ରିଲ 28 ତାରିଖ କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ ମଧୁବାବୁ। ସେ କେବଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବରେଣ୍ୟ କର୍ଣ୍ଣଧାର ନଥିଲେ, ବରଂ ତତ୍କାଳୀନ ଓଡ଼ିଶାରେ ଶିଳ୍ପ ଏବଂ ଦକ୍ଷତା ବିକାଶ ଉପରେ ବି ଗୁରୁତ୍ୱ ଦେଇଥିଲେ। ପ୍ରଗତିଶୀଳ ପ୍ରଦେଶ ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ ମଧୁବାବୁ। ଉତ୍କଳ ଟ୍ୟାନେରୀ ଏବଂ ଓଡ଼ିଶା ଆର୍ଟ ୱେୟାର୍ସ ଥିଲା ତାଙ୍କ ଶିଳ୍ପ ସମୃଦ୍ଧ ଚେତନାର ପ୍ରୟୋଗଶାଳା। କିନ୍ତୁ ଓଡ଼ିଶାର ସ୍ୱାଭିମାନ ଏବଂ ଜାତୀୟ ଜୀବନ ପ୍ରତିଷ୍ଠା ଭିତରେ ମାତି ମଧୁବାବୁ ଶିଳ୍ପକୁ ଯଥେଷ୍ଟ ବ୍ୟବସାୟିକ ସଫଳତା ଦେଇପାରିନଥିଲେ। ଉତ୍କଳର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 174ତମ ଜନ୍ମ ଜୟନ୍ତୀ ପାଇଁ କଟକର ଗୋରାକବରସ୍ଥିତ ସମାଧିସ୍ଥଳରେ ବହୁ ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମଧୁପ୍ରେମୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆମ ସହିତ ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଆଜି ଓଡ଼ିଆ ପ୍ରାଣର ବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ, ଯାହାକୁ ନେଇ ପ୍ରତ୍ୟେକଟି ଓଡ଼ିଆ ଗର୍ବ କରନ୍ତି। କଟକରେ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଇଏ ଗୋଟେ ପବିତ୍ର ଦିନ, ଯେହେତୁ ଉତ୍କଳ ଗୌରବ ମଧୁବାବୁଙ୍କର ଆଜି ଜନ୍ମ ଜୟନ୍ତୀ। ଗୋରା କବରରେ ଆମେ ଅଛୁ, ସେଇ ପବିତ୍ର ସ୍ଥାନରେ ଯେଉଁଠି କବରସ୍ଥଳ ତାଙ୍କର। ସେହିପରି କ୍ୟାଣ୍ଟନମେଣ୍ଟ କୁହନ୍ତୁ, ଶୈଳବାଳା କଲେଜ କୁହନ୍ତୁ, ସବୁଠି ଆଜି ତାଙ୍କ ପାଇଁ ପୁଷ୍ପମାଲ୍ୟ ଅର୍ପଣ ଏବଂ ସ୍ମରଣ କରୁଛନ୍ତି ସମସ୍ତେ। ଆମ ସହିତ ଜଣେ ମଧୁପ୍ରେମୀ ଅଛନ୍ତି, ତାଙ୍କ ସହିତ ଚୁମ୍ବକରେ କଥା ହେବା। ମଧୁବାବୁଙ୍କର ଆଜି ଜୟନ୍ତୀ, କେତେ ବଡ଼ ଦିନ କହିବା ଓଡ଼ିଆ ଜାତି ପାଇଁ?
ଆଜି ପାଇଁ ଆମେ ଏକ ଗର୍ବ ଗୌରବର ଦିନ, ଯେହେତୁ ତାଙ୍କର ଅବଦାନ ସାରା ମାନେ ଅତୁଳନୀୟ। ସେ କେବେ ତାଙ୍କର ଯେଉଁ ଯାହା କାର୍ଯ୍ୟ ତାଙ୍କ ଜୀବନ କାଳରେ ସେ କରିଯାଇଛନ୍ତି, ତାକୁ କେବେ ଆମେ ମାନେ ତା ବିଷୟରେ ବି ଆଲୋଚନା କଲେ ବି ସରିବ ନାହିଁ। ତେଣୁ ଆଜି ଯେଉଁ ଜାଗାରେ ଆପଣ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ଆଜି ସମାଧିସ୍ଥଳୀ। ସେଠି ଆଜି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସବୁ ମହାନ ମହାନ ବ୍ୟକ୍ତିମାନେ ଆସି ସକାଳୁ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ଗଲେଣି। ତେଣୁ ଆମେ ବି ମଧ୍ୟ ଆସିଛୁ। ତେଣୁ ଏଇଭଳି ଭାବରେ ତାଙ୍କର ଯେଉଁ ଜୟନ୍ତୀ ଆଜି 174ତମ ଜୟନ୍ତୀ, ତାକୁ ଆଜି ଆମେ ଆନନ୍ଦ ଉଲ୍ଲାସରେ ଆମେ ନିଶ୍ଚିନ୍ତ ନିଶ୍ଚିନ୍ତ, ଯେହେତୁ ସିଏ ଯେଉଁ ଆଦର୍ଶ ନେଇକି ଯେଉଁ କାର୍ଯ୍ୟ କରିଥିଲେ, ସେ ସବୁବେଳେ ସେ ଚିନ୍ତା କରୁଥିଲେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।
ଯୁବପିଢ଼ି ପାଇଁ ପ୍ରେରଣା କି ସେ?
ସବୁବେଳେ ଓଡ଼ିଆମାନଙ୍କୁ ସେ ଜାଗ୍ରତ କରୁଥିଲେ ଯେ ତୁମେ ନିଜ ସମ୍ବଳରେ ନିଜେ ଆଗକୁ ଆସ। ତାଙ୍କର ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନଟା ସଦା ସର୍ବଦା ଜୀବିତ ରହିବ। ନିଶ୍ଚିନ୍ତ ଭାବେ ତାଙ୍କୁ ଆମେ ତାଙ୍କ ମାର୍ଗଦର୍ଶକ ଭାବେ ଆମେ ନିଶ୍ଚିନ୍ତ ଯୁବପିଢ଼ିମାନେ ଆଗାମୀ ଦିନରେ କାର୍ଯ୍ୟ କରିବେ।
ଅବିନାଶ, ଆମେ ନିଶ୍ଚିତ ଭାବରେ ଆଜି ଜୟନ୍ତୀରେ କଟକର ଜିଲ୍ଲା ପ୍ରଶାସନ ଆସିଥିଲେ ଏବଂ ଯେଉଁମାନେ ରାଜନେତାମାନେ ଆସିଥିଲେ, ବିଶେଷ କରି ମଧୁପ୍ରେମୀମାନେ, ବହୁ ଯୁବ ପିଲାମାନେ ଆସିଥିଲେ। ଗୋଟିଏ ଜିନିଷ ତ ଲକ୍ଷ୍ୟ କଲୁ, ନିଶ୍ଚିତ ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ଯୁବପିଢ଼ି ଯେମିତି ଜନସେବାରେ ଲାଗୁ, ଏ କଥାକୁ ଗୁରୁତ୍ୱ ଆଜି ଦିଆଯାଇଥିଲା। ଯେଉଁମାନେ ବରିଷ୍ଠ ରାଜନେତା କୁହନ୍ତୁ, ପ୍ରଶାସକ, ସମସ୍ତେ ପିଲାମାନଙ୍କୁ ବୁଝେଇଥିଲେ, ମଧୁବାବୁ ଏ ଜାତି ପାଇଁ ଯାହା କରିଛନ୍ତି, ତୁମମାନେ ତାକୁ ଆଗକୁ ନିଅ, ପରିଶ୍ରମ କର, ଜାତି ପାଇଁ, ରାଜ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କର। ଏଇ ମନ୍ତ୍ର ଦେଇକି ସେମାନେ ଏଠି ପିଲାମାନଙ୍କୁ ମଧୁବାବୁଙ୍କର ସ୍ମରଣ କରାଇଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଦିନ, ସ୍ମରଣୀୟ ଦିନ। ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ମଧୁବାବୁ ଯେ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହେବେ, ସେଇଟା ଆମର କାମନା ଏବଂ ସମସ୍ତେ ମଧ୍ୟ ସେ ଆଶା କରୁଛନ୍ତି। ମୁଁ ଖାଲି ଦେଖେଇବି ଗୋଟିଏ ଜିନିଷ, ଧୀରେ ଧୀରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁମାନେ ଆସୁଛନ୍ତି, ସେମାନେ ପୁଷ୍ପମାଲ୍ୟ ଧରିକି ଆସୁଛନ୍ତି। ମଧୁବାବୁଙ୍କର ସେଇ ଯେଉଁ ସମାଧିସ୍ଥଳ ଅଛି, ତାରି ଉପରେ ସେମାନେ ପୁଷ୍ପମାଲ୍ୟ କରୁଛନ୍ତି। ଏ ଦୃଶ୍ୟ ସକାଳୁ ସକାଳୁ ଆମେ ଦେଖିବାକୁ ପାଉଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। କଟକର ବିଭିନ୍ନ ସଂଗଠନ ଯଦି କହିବା, କଟକର ବିଭିନ୍ନ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଯେଉଁ ରାଜନେତା, ସମସ୍ତେ ଆସିକି ଏହି ସ୍ଥାନରେ, ଏଇ ଗୋରା କବରଠାରେ ବର୍ତ୍ତମାନ ଉପସ୍ଥିତ ରହିକି
ନିଶ୍ଚିତ ଭାବରେ ଅଜୟ, ଆମେ ଦେଖୁଛୁ ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ସଂଗଠନ, ବିଭିନ୍ନ ବ୍ୟକ୍ତିବିଶେଷ ସମସ୍ତେ ଆସୁଛନ୍ତି, ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି ଉତ୍କଳର ଏ ବୀର ପୁରୁଷଙ୍କୁ। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ବିନ୍ଧାଣୀ ଉତ୍କଳ ସମ୍ରାଟ ମଧୁସୂଦନ ଦାସ।